ମୁଁ ସଂଘମିତ୍ରା ମହାପାତ୍ର, ଭୁବନେଶ୍ୱରରୁ ହିଁ ଆସିଛି। ଆକ୍ଚୁଆଲି ଏତେ ବର୍ଷ ପରେ କୋଭିଡ଼ର ସିଚୁଏସନ୍ ତ ଯାହା ଥିଲା, ତାପରେ ବି ଆମେ ଆସିକି ଏ ଇୟର୍ରେ ଏତେ ଏନ୍ଜୟ କରିପାରୁଛୁ, ମାନେ that is the big thing.
Jyotiprabha Sahu. ଆଜି ହେଉଛି ରଜର ହେଲା ଫାଷ୍ଟ ସଜବାଜ ହେଲା। ଆଜି ଆମେ ପାନ୍ଥନିବାସରେ ଆସିଛୁ, ରଜ ସେଲିବ୍ରେଟ୍ କରୁଛୁ। ସଜବାଜରେ ଆମେ ମେହେନ୍ଦି ବି ଲଗେଇଛୁ, ଆପଣ ଦେଖିପାରୁଥିବେ। ଆଉ ବହୁତ ଫାଷ୍ଟରୁ ଆଜିଠୁ ଷ୍ଟାର୍ଟ ହେଲା। ଏଇ ବର୍ଷ ବି ବହୁତ ଧୁମଧାମରେ ସେଲିବ୍ରେଟ୍ କରିବୁ। ମୁଁ first of all thank you Panthanivas କହିବି ଯେ କେତେ ବଡ଼ ଆୟୋଜନ କରୁଛନ୍ତି। ଝିଅ ଆଜିକାଲି ତ ଦୋଳି କ'ଣ ଜାଣିପାରୁନାହାନ୍ତି, କାହିଁକିନା ଆପାର୍ଟମେଣ୍ଟରେ ଦୋଳି ଲଗେଇ ହେଉନି, ତ ଆମେ ଏଇଠି ଦୋଳି ଖେଳିପାରୁଛୁ। ତ thank you Panthanivas. ବହୁତ ଖୁସି ଲାଗୁଛି କି ଆଗ କାଳରେ ଯେମିତି ରଜ ସେଲିବ୍ରେଟ୍ ହେଉଥିଲା, ଏବେ ତ ସେମିତି ହେଇପାରୁନି। ଆଉ ଆଗରୁ ଚୁଲିରେ ପୋଡ଼ ପିଠା ହେଉଥିଲା, ଏବେ ଯେଉଁଟାକି ସେଇଟା ବନ୍ଦ ଅଛି, ବଟ୍ ପାନ୍ଥନିବାସରେ ବି ପୋଡ଼ ପିଠା ହେଇପାରୁଛି। ସେଥିପାଇଁ ମୁଁ ପାନ୍ଥନିବାସକୁ thank you କହିବି ଯେ ଗାଁର ମାହୋଲ ଦେଉଛନ୍ତି ଏଇଠି। ଗାଁରେ ରଜ ତ ସବୁଠୁ ବେଷ୍ଟ, ବଟ୍ ଆମେ ଏଇଠି ସେଲିବ୍ରେଟ୍ କରୁଛୁ ପାନ୍ଥନିବାସରେ, ଯେଉଁଟାକି ରଜ ଆମକୁ ଲାଗୁଛି ଗାଁରେ ହିଁ ସେଲିବ୍ରେଟ୍ କରୁଛୁ। Thank you Panthanivas. ହଁ, ପୁଚି ଖେଳ ବି ମୁଁ ଜାଣିଛି, ମୁଁ ଖେଳେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ।
ହଁ, ମୁଁ ଆକ୍ଚୁଆଲି ଆମେ ଓଟିଡିସିର ଏମ୍ପ୍ଲୟ, ମୋ ନାଁ ସୁଚିସ୍ମିତା। ଆମର ପ୍ରତିବର୍ଷ ଏଠି ରଜ ପାଳନ କରାଯାଏ। ତ ଆମେ ପ୍ରତିବର୍ଷ ଏଇ ଟାଇମ୍ରେ ବହୁତ ଖୁସିରେ ରଜ ପାଳନ କରୁ, ଦୋଳି ଝୁଲା ଝୁଲୁ ଆଉ ପିଠା ବି ଖାଉ, ତା ସାଙ୍ଗରେ ପାନ ଆଉ ମେହେନ୍ଦି ବି କରୁ। ତେଣୁକରି ଆମେ ପ୍ରତିବର୍ଷକୁ ଏତେ ଖୁସିରେ ଏଇ 4 ଦିନ ପାଳନ କରୁ ଯେ ଆମେ ସବୁ କାମ ତ ଯାହା ଯେମିତି ଆମେ ଖୁସି କେଉଁ ପଟେ ଆମର ଏଇ 4 ଦିନ ପଳାଏ ଆମେ ଜାଣିପାରୁନା। ତେଣୁକରି ସେଥିପାଇଁ ଓଟିଡିସି ମାନେ ସବୁ ଅଥରିଟି, ହାୟର ଅଥରିଟି ମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବହୁତ ଲୋକ ବି, ବାହାର ଲୋକ ବି ଏଥିପାଇଁ କି ଆସୁଛନ୍ତି, ସେମାନେ ବି ଆସି ଏଠି ବହୁତ ଖୁସିରେ ମଜା ନେଉଛନ୍ତି, ଦୋଳିର ମଜା ନେଉଛନ୍ତି, ପୋଡ଼ପିଠା ଖାଉଛନ୍ତି। ତ ବହୁତ ଖୁସି ଲାଗେ ରଜ ଆସିଲେ। ଆକ୍ଚୁଆଲି ଗାଁରେ ଆମେ ଯେତେବେଳେ କରୁଥିଲୁ ସେତେବେଳେ ଗୋଟେ ଅଲଗା ପରିବେଶ ଥିଲା। ଏବେ ତ ଗାଁରେ ବି ଆମେ ଦୋଳି ଦେଖିବାକୁ ପାଉନୁ। ଆମେ ଗଲେ ବି ଗାଁକୁ ଆମକୁ ଲାଗୁଛି ଯେମିତି କାହିଁ ଦୋଳି, କେତେ ମାନେ କିଲୋମିଟର ପରେ ଗୋଟେ ଦୋଳି ଯଦି ଆମକୁ ମିଳୁଛି ତ ନାହିଁ। କିନ୍ତୁ ଏଠି ଆଜିକା ହଁ, ଗାଁର ଅନୁଭୂତି ଯାହା ବି ଓଟିଡିସିରେ ବି ଆମେ ସେଇ ଅନୁଭୂତି ହିଁ ପାଉଛୁ। ରଜପାନ ଆକ୍ଚୁଆଲି କୁହା ହେଇଥିଲା, ତ ବୋଧହୁଏ ସେ ଟିକେ ଲେଟ୍ କରିଛି। ଆମେ ଆସିଛି, ରଜପାନ 4 ଦିନ ପାଇଁକି ଆମର ଆସେ।
ମୋ ନାଁ ଶତାବ୍ଦୀ, ମୁଁ ଏଠି ଗୋଟେ ଏମ୍ପ୍ଲୟି, ରିସେପସନ୍ରେ ମୁଁ ଅଛି। ଆଉ ଏଇଟା ମୋର ଏଇ year second year. First year ବି ମୁଁ ସେଲିବ୍ରେସନ୍ ବହୁତ ଭଲସେ କରିଥିଲି। ଏଥର ଆମର ଗୋଟେ ଆଡ଼୍ ଅନ୍ ହେଇଛି ଏଥିରେ, ମେହେନ୍ଦି ୱିଥ୍ ଅଳତା। ଯିଏ ମେହେନ୍ଦି ଲଗେଇବ ସେ ଅଳତା ଲଗେଇବ, ଆଉ ପାନ ବି ଆସିବ ବହୁତ ସାରା। ବାସ୍ ଆପଣମାନଙ୍କୁ କହିବି, ଆପଣମାନେ ଆସନ୍ତୁ, ଏଠି ଆସିକି ପିଠା ନିଅନ୍ତୁ ଆଉ ବହୁତ ସାରା ମଜା କରି ଯାଆନ୍ତୁ। ଯେମିତି ଆମର ତ ମଜା ଷ୍ଟାର୍ଟ ହେଇସାରିଲାଣି, ଆମେ ତ ଦୋଳି ଏବେ ଡେଲି ଖେଳିବୁ 4 ଦିନ ପୁରା। ତ ଆପଣମାନେ ବି ଆସନ୍ତୁ, ଦୋଳି ଖେଳିବେ ଆଉ ପିଠା ନେବେ, ପାନ ଖାଇବେ, ମେହେନ୍ଦି ଲଗେଇବେ, ଅଳତା ଲଗେଇବେ, ମସ୍ତି କରିବେ ରଜରେ। ଆକ୍ଚୁଆଲି ଗାଁ ରଜ ମୁଁ ଜାଣିନି, ମୁଁ କରିନି, ମୁଁ ଏଇଠି ହିଁ ଅଛି ପୁରା। ତ ମୁଁ ଏତିକି ଭାବୁଛି ଦିନକୁ ଦିନ, ହଁ, କିଛି କିଛି କମ୍ କମ୍ ହେଇଯାଉଛି, ବଟ୍ ମୁଁ ନିଜ ଭିତରେ ସେତିକି ରଖୁଛି କି ନାଇଁ, ରଜଟା ଏମିତି ହିଁ ଆସୁ, ଏମିତି ଭଲ ଲାଗିବ। ଆଉ ମୁଁ ସେତିକି ଏକ୍ସାଇଟମେଣ୍ଟ ଥାଏ ସବୁ ରଜରେ, ଏଇ ରଜରେ ବି ଅଛି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।